ବ୍ରହ୍ମପୁରରେ ପୁଣି ରାଗିଙ୍ଗ ଅଭିଯୋଗ। ଏକ ଘରୋଇ ସ୍କୁଲରେ ଜଣେ ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ କିଛି ସିନିୟର ଛାତ୍ର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପରିବାରବର୍ଗଙ୍କ ପକ୍ଷରୁ ଗୋସାଣୀ ନୂଆଗାଁ ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଏ ଘଟଣାର ଅଧିକ ତଦନ୍ତ କରୁଛି। ସ୍କୁଲର ୮ ଜଣ ଛାତ୍ରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ୭ ଜଣ ନାବାଳକ ହୋଇଥିବା ବେଳେ ଜଣେ ସାବାଳକ। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଯେତେବେଳେ ରିପୋର୍ଟ ହେଲା, ସାଙ୍ଗେ ସାଙ୍ଗେ ପୋଲିସ କେସ୍ କରିକି 341, 323, 294 ଆଉ 34 IPCରେ ସେ କେସ୍ ହେଇଥିଲା। ଟୋଟାଲ 8ଟା ବିଭିନ୍ନ ବୟସ ସ୍କୁଲ ସିନିୟର ପିଲାମାନଙ୍କ ନାଁରେ କେସ୍ ହେଇଛି। ସମସ୍ତଙ୍କର ବୟସ 15, 16, 17 ଆଉ ଗୋଟେ ପିଲାର ଏଜ୍ 18 ଅଛି। ସମସ୍ତଙ୍କ ନାଁରେ କେସ୍ ହେଇଥିଲା। ଆଉ ଯେତେବେଳେ ସେ ରିପୋର୍ଟ କରିଥିଲା, ସାଙ୍ଗେ ସାଙ୍ଗେ ତାର ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଥିଲା ଲେଡି ଅଫିସରଙ୍କ ଦ୍ୱାରା। ଆଉ ନିୟମ ଅନୁଯାୟୀ, ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁଯାୟୀ ସମସ୍ତଙ୍କୁ ଆମେ କାଉନସିଲିଂ କରିକି ତାପରେ ନୋଟିସ୍ ସମସ୍ତଙ୍କୁ ସର୍ଭ କରାଯାଇଛି। ଆଉ ଯେଉଁ ଭିକ୍ଟିମ୍, ଯେଉଁ ସିକ୍ସ ଷ୍ଟାଣ୍ଡାର୍ଡ଼ ଯେଉଁକୁ ମେଡ଼ିକାଲ ମଧ୍ୟ କରିକି ସେ ମେଡ଼ିକାଲ ବି ସରି ହେଇଗଲା। ଆଉ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛି ଆଉ ଆଜ୍ ପର୍ ଲ ଆମେ ଆକ୍ସନ୍ କରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜିତ, ବ୍ରହ୍ମପୁର ବର୍ତ୍ତମାନ ଏକ ସିରିଜ ଘଟଣା ପାଲଟିଗଲାଣି। ପ୍ରତ୍ୟେକ ଦିନ କିଛି ନା କିଛି କଲେଜରୁ, ୟୁନିଭର୍ସିଟିରୁ ଏ ଘଟଣା ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ଏ ଖବର ଏକ ସ୍କୁଲରୁ।
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ପ୍ରଥମେ ବିନାୟକାଚାର୍ଯ୍ୟ ମହାବିଦ୍ୟାଳୟ, ପରେ ଖଲିକୋଟ ଜୁନିୟର କଲେଜ ଏବଂ ଏବେ ଏକ ଘରୋଇ ସ୍କୁଲର ରାଗିଙ୍ଗ ଅଭିଯୋଗ ଆସିଛି। ଯେତେବେଳେ ଥାନାରେ ଅଭିଯୋଗ ଆସିଲା, ଏସପି ପ୍ରତିକ୍ରିୟା ରଖିଛନ୍ତି ଏବଂ ସ୍ପଷ୍ଟ ଭାବେ ମଧ୍ୟ କହିଛନ୍ତି ଯେ ସ୍କୁଲରେ ଜଣେ ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ କିଭଳି ଭାବେ ସେହି ସ୍କୁଲର ସିନିୟର ଛାତ୍ରମାନେ ହଷ୍ଟେଲ ଭିତରେ ଯେତେବେଳେ ରହୁଥିଲେ ତାକୁ ରାଗିଂର ଅଭିଯୋଗ କରୁଥିଲେ। ରାଗିଙ୍ଗ ଅର୍ଥ ସ୍ପଷ୍ଟ ଭାବେ କୁହାଯାଉଛି ଯେ ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ସହିତ ମାଡ଼ ମାରିଥିବା ଏ ଅଭିଯୋଗ ଆସିଛି ଏବଂ ପରିବାର ଲୋକେ ଗୋସାଣୀନୂଆଗାଁ ଥାନାରେ ଅଭିଯୋଗ କରିବା ପରେ ପୁଲିସ ଏ ଘଟଣାକୁ ଗୁରୁତର ସହ ନେଇଛି ଏବଂ ୮ ଜଣଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରିଛି। ଏବଂ ଏସପି ଯେଉଁଭଳି ଭାବେ ପ୍ରତିକ୍ରିୟା ରଖିଥିଲେ ଯେ ୭ ଜଣ ହେଉଛନ୍ତି ନାବାଳକ ଏବଂ ଜଣେ ହେଉଛନ୍ତି ସାବାଳକ, ତେଣୁ ଜୁଭେନାଇଲ ଜଷ୍ଟିସ ବୋର୍ଡ ଅନୁଯାୟୀ ଯୋଉ ଆଇନ ରହିଛି ସେଇ ଆଇନ ଅନୁଯାୟୀ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ କଥା ହଉଛି କାହିଁକି କିଭଳି ଏଭଳି ଘଟଣା ଘଟୁଛି ଏବଂ ସ୍କୁଲ କର୍ତ୍ତୃପକ୍ଷ କାହିଁକି ଆଖି ବୁଜି ଦେଇଛନ୍ତି। ନିଶ୍ଚିତ ରୂପେ ଏସପି ମଧ୍ୟ ତାକୁ ଇଙ୍ଗିତ କରିଛନ୍ତି ଯେ ଏସବୁ ଘଟଣା ସ୍କୁଲ କର୍ତ୍ତୃପକ୍ଷଙ୍କର ରହିଛି, ତେଣୁ ସ୍କୁଲ କର୍ତ୍ତୃପକ୍ଷ ନଜର ରହିବା ଅଛି ଏବଂ ତା ସହିତ ମଧ୍ୟ ଆବଶ୍ୟକ ପଦକ୍ଷେପ ମଧ୍ୟ ଗ୍ରହଣ କରିବା ଅଛି। ତେଣୁ କିଛି ଦିନ ତଳେ ମଧ୍ୟ ଏସପି ମଧ୍ୟ ଡାକିଥିଲେ ଯେ ବିଭିନ୍ନ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷଙ୍କୁ ଡାକିଥିଲେ। ଏସପି କାର୍ଯ୍ୟାଳୟରେ ମଧ୍ୟ ବୈଠକ ବସିଥିଲା ଏବଂ ପରାମର୍ଶ ଦେଇଥିଲେ ଯେ ସଙ୍ଗେ ସଙ୍ଗେ ଅଭିଯୋଗ ହେବା ମାତ୍ରେ ତମେ ଯୋଉଭଳି ଭାବେ ଆଣ୍ଟି ରାଗିଂ ଯୋଉ ଅଛି ରହିଛି, ନିୟମ ରହିଛି, ସୁପ୍ରିମକୋର୍ଟ ନିୟମ ଅନୁଯାୟୀ ତାକୁ ପାଳନ କରିବ। ଯଦି ତାର କିଛି ବହିର୍ଭୂତ ଅଭିଯୋଗ ଆସି ସଙ୍ଗେ ସଙ୍ଗେ ପୁଲିସକୁ ଜଣାଇବ। ତ ଏ ଘଟଣା ଆସିବା ପରେ ପୁଲିସ ବର୍ତ୍ତମାନ ଗୁରୁତ୍ୱର ସହିତ ନେଇଛି, ମାମଲା ରୁଜୁ କରିଛନ୍ତି ଏବଂ ନିଶ୍ଚିତ ରୂପେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କହିଛନ୍ତି ମଧୁ।
ନିହାତି ଭାବରେ ସ୍କୁଲ କର୍ତ୍ତୃପକ୍ଷ ହୁଅନ୍ତୁ, କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ, ଏମାନଙ୍କର ରହୁଛି ପ୍ରଥମ ଦାୟିତ୍ୱ। ଆଣ୍ଟି ରାଗିଂ କମିଟି ମଧ୍ୟ ଟିକେ ସକ୍ରିୟ ହେବାର ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।